ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି କି ବାର? ଆଜି ଗୋଟେ ମାନେ ବାର ଅଛି, ନନଭେଜ୍ ବାରି ଅଛି। ସେଥିପାଇଁ ଯେହେତୁ ଆମେ ଭାଇ ଭଉଣୀ ସମସ୍ତେ ଅଛୁ, ସେଥିପାଇଁ ଭାବିଲି ଟିକେ ପଖାଳ ଆଇଟମ୍ ଟିକେ ଖାଇବୁ। ସେଥିପାଇଁ ବହୁତ ସାରା ଜିନିଷ ସକାଳୁ ବନେଇ ସାରିଲୁଣି, ଯେଉଁଟା ଆପଣମାନେ ଲଙ୍ଗ ଭିଡ଼ିଓରେ ଅଲରେଡ଼ି ପାଇଯିବେ। କ୍ୟାମେରାମ୍ୟାନ୍ ଆମର ବବୁଲ। ତ ଚାଲନ୍ତୁ ଯିବା, କ'ଣ କ'ଣ ଆଇଟମ୍ ହେଇଛି, ଡାଇରେକ୍ଟ ଖାଇବା ନା କ'ଣ? ଚାଲ, ରେଡ଼ି ବବୁଲୁ? ଖାଇବା ପାଇଁ ରେଡ଼ି, କ୍ରିସ୍ ରେଡ଼ି, ଏପଟେ ଆମ ଗୁଲୁ, ସମସ୍ତେ ରେଡ଼ି। ଦେଖ ଆଇଟମ୍ କ'ଣ ହେଇଛି। ଏଟା ହେଉଛି ଛତୁ, ଆମ ବାଡ଼ି ଛତୁ ହେଲା। ଏଇଟା ବହୁତ ଚଡ଼ଚଡ଼ି କରିଛି। ଆମର ଟିକେ ରହିଛି ମାଛ ଭଜା, ତା ସାଙ୍ଗରେ ଏଇଟା ହେଉଛି ବିହନ ଭଜା। ଯେହେତୁ ଟିକେ ନକରି ବିହନ, ଖାଲି ପିଆଜ ଟିକେ ପଡ଼ିକି ହେଇଛି। ଏଇଟା ଡଙ୍କ ଆଉ ଏଇଟା ଅଣ୍ଡା ଭଜା। ତ ପଖାଳରେ ଟିକେ କିଛି ହେଇଗଲେ ହେଇଯିବ। ଏପଟେ ଟିକେ ଲଙ୍କା ଗୁଲି ଦଳୁଛି। ପାଗଟା ହେଇଗଲେ ଖାଇବାଟା ପୁରା ଜମିଯିବ ନା କ'ଣ କ୍ରିସ୍? ତୁ ଖା, ଦିଦି ଦଳୁଥା। ତୁ ଗୋଟେ ବାଇଟ୍ ନେଲେ ଦେଖିବା।
ନାଇଁ,
ନେ ଗୋଟେ ବାଇଟ୍। ବବୁଲୁ ନା କ'ଣ? ଖା, ଖାଇବୁ ତ ଆଉ ଖାଇକି ଧୂଆଁ କରିଦେବ ଦିଦି। କ'ଣ ଖାଇବ? ଅଣ୍ଡା ଭଲ ଅଛି, ମୁଁ ବନେଇଛି। ମୁଁ ବି ମାଛ ଭାଜିଛି। ବହୁତ ଭଲ ଅଛି ନା ଗୁଲୁ? ଭଲ ଅଛି ନା? ହଁ। ମୁଁ ଏବେ ଖାଇବି, ଏମାନେ ସବୁ ଖାଇସାରିଲେଣି ଥରେ ଥରେ। ମୋ ଡାଇରେକ୍ଟ ମାଛ। ପୁରା ବଢ଼ିଆ। ବିହନଟା। କେମିତି କରିଥିଲୁ? କର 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 କର। ବବୁଲ ନା କେମିତି କରିଥିଲୁ? କର କର। ଖାଇଲା ବେଳେ ମଜା ମସ୍ତି ଚାଲିଛି ନା କ'ଣ? ଚାଲ ଖାଅ।